ବାରିପଦା ସହର ଓ ଏହାର ଆଖପାଖ ଅଞ୍ଚଳରେ ଦିନକୁ ଦିନ ଅବୈଧ ନିଶା ବେପାର ବଢ଼ିବାରେ ଲାଗିଛି। ପୋଲିସ ଓ ଅବକାରୀ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବେ ରୋକିବାରେ ସକ୍ଷମ ହୋଇପାରୁନାହାନ୍ତି। କେବଳ ଛୋଟମୋଟ ବେପାରୀ ଧରାପଡୁଥିବା ବେଳେ ବଡ଼ ବେପାରୀମାନେ ଖସି ଯାଉଛନ୍ତି। ତେବେ ସୋମବାର ଦିନ ବାରିପଦା ଟାଉନ ପୋଲିସ ଦ୍ୱାରା ପେଟ୍ରୋଲିଂ ଚାଲୁଥିବା ସମୟରେ ସ୍ଥାନୀୟ ଜୁବୁଲି ପଡ଼ିଆ ନିକଟରୁ ଜଣେ ଯୁବକକୁ ଅଟକ ରଖି ତା ନିକଟରୁ 8 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରାଯିବା ସହିତ ଅନ୍ୟ କେଉଁମାନେ ଏହି ବେପାରରେ ଜଡ଼ିତ ଅଛନ୍ତି ତାର ଅନୁସନ୍ଧାନ ଚଳାଇଛି ଅବକାରୀ ବିଭାଗ। ତେବେ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ଖୋଲା ବଜାରରେ 80,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଧରାପଡ଼ିଥିବା ସମ୍ପୃକ୍ତ ଯୁବକ ଜଣକ ହେଉଛି ଖୁଣ୍ଟା ଅଞ୍ଚଳର ସୁନ୍ଦର ମୋହନ ଟୁଡୁ ଏବଂ ତଦନ୍ତରୁ ଜଣାପଡ଼ିଛି ଯେ ସେ ଗାଡ଼ିରେ ବୁଲି ବୁଲି ବିଭିନ୍ନ ସ୍ଥାନରେ ଏହାକୁ ସପ୍ଲାଇ କରେ। ତେବେ ଯଦି ଅବକାରୀ ବିଭାଗ ନିଜ କାର୍ଯ୍ୟରେ ଠିକ୍ ଭାବରେ ଶକ୍ତି ପ୍ରଦର୍ଶନ କରନ୍ତା, ତେବେ ବହୁ ବଡ଼ ବଡ଼ ବେପାରୀ ଧରାପଡ଼ନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମୟୁରଭଞ୍ଜରୁ ବିଦୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କାଲି 20 ତାରିଖରେ, 20/5/19 ତାରିଖରେ ଆମର ଏକ୍ସାଇଜ୍ ଦ୍ୱାରା ଏକ ସ୍ପେଶାଲ ସ୍କ୍ୱାଡ଼ ଗଠନ ହେଇଥିଲା, ଯାହାକୁ ବାରିପଦା ଏବଂ ସହର ତାର ଉପକଣ୍ଠରେ ବିଭିନ୍ନ ପ୍ରକାର ବେଧଡ଼କ ଭାବରେ ଚାଲିଥିବା ନିଶା କାରବାରକୁ ରୋକିବା ପାଇଁ ଏକ୍ସାଇଜ୍ ପୋଲିସ ଦ୍ୱାରା ଗଠିତ ସ୍କ୍ୱାଡ଼ ଜୁବୁଲି ପାର୍କ ନିକଟସ୍ଥ ରାସ୍ତାରେ ଏକ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଏବଂ ଖବରଟିକୁ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସହିତ କଥାବାର୍ତ୍ତା ବା ତାଙ୍କର ପରାମର୍ଶ ନେଲା ପରେ ବା ଆମେ ଉକ୍ତ ସ୍ଥାନକୁ ଅଗ୍ରଗତି କଲୁ। ଅଗ୍ରଗତି କରିସାରିଲା ପରେ ଏକ ପିଲା ଯାହାର ନାମ ସୁନ୍ଦର ମୋହନ ଟୁଡୁ, ତାର ଘର ହେଉଛି ଖୁଣ୍ଟା, ସେ ଏକ ମୋଟର ସାଇକେଲ ଦ୍ୱାରା ବିଭିନ୍ନ ପ୍ରକାର ପୁଡ଼ିଆ ଦ୍ୱାରା ଲୋକମାନଙ୍କୁ 100ରୁ 150 ଟଙ୍କା କରି ବାଣ୍ଟୁଥିବାର ଆମେ ଦେଖିଲୁ। ଆମ ତତ୍କ୍ଷଣାତ୍ ଆମେ ତାକୁ ଅଟକେଇଲୁ। ଅଟକାଇ ତଲାସି ନେବା ସମୟରେ ଆମେ ତାଙ୍କର ଡାହାଣ ପକେଟ, ପ୍ୟାଣ୍ଟ ପକେଟରୁ ଆମେ 8 ଗ୍ରାମ ବ୍ରାଉନ ସୁଗାର ଜବତ କଲୁ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 80,000 ଟଙ୍କା ହେବ। ତାକୁ ଅବକାରୀ ସଦର ଅବକାରୀ ଏକ୍ସାଇଜ୍ ଷ୍ଟେସନ କେସ୍ ନମ୍ବର 34 ଅନୁଯାୟୀ 19 34/1920 ଅନୁଯାୟୀ ଆମେ ତାକୁ କେସ୍ ରୁଜୁ କରାହେଲା ଏବଂ ତାକୁ ପଚରା ଉଚରା କରିବା ସମୟରେ ସେ କେଉଁଠୁ ଆଣେ ଏବଂ କାହାକୁ ବିକ୍ରି କରେ, ସେ ତା'ର ମତାମତ ରଖିଲେ ଯେ ସେ ତା'ର ନିକଟସ୍ଥ ଏରିଆ ଜଲେଶ୍ୱରରୁ ଆଣିଥାଏ ଏବଂ ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରେ। ଏବଂ ଜଲେଶ୍ୱରରୁ ମଧ୍ୟ ସେ କ'ଣ କରନ୍ତି, ଜଲେଶ୍ୱର ଯେଉଁ ବଡ଼ ବଡ଼ ବେପାରୀ ହେଲେ ସେମାନେ ୱେଷ୍ଟ ମେଦିନାପୁର ଏବଂ ବାଂଲାଦେଶରୁ ସେମାନେ ଆଣି ସେଠାରେ ଗଚ୍ଛିତ ରଖିଥାନ୍ତି ବା ପେଣ୍ଠସ୍ଥଳୀ କରିଥାନ୍ତି। କାଳାଦିକ୍ରମେ ସେମାନେ ରିକ୍ୱାରମେଣ୍ଟ ଅନୁସାରେ ବିଭିନ୍ନ ବିଭିନ୍ନ ଆଡ଼ିକି ସେମାନେ ସପ୍ଲାଏ ଦେଇଥାନ୍ତି ଏବଂ ସେମାନେ ମଧ୍ୟ ଖରିଦି କରିଥାନ୍ତି 600 ଟଙ୍କା ପ୍ରତି ଗ୍ରାମ, ତାକୁ 1000 ଟଙ୍କା ବିକ୍ରି କରିଥାନ୍ତି ତାଙ୍କର କଷ୍ଟମର ଖରିଦାରକୁ। ତାପରେ କିଏ କିଏ ଏଇ କେସ୍ରେ ଇନଭଲଭମେଣ୍ଟ ଅଛନ୍ତି ସେ ପ୍ରତି ଆମର ଏକ୍ସାଇଜ୍ ତଦନ୍ତ ଚାଲୁ ରହିଲା ଏବଂ ଚାଲୁ ସରିଲା ପରେ ଆମର ମାନ୍ୟବର କୋର୍ଟରେ ଆମର ଚାର୍ଜସିଟ୍ ବା ଫାଇନାଲ୍ ଚାର୍ଜସିଟ୍ ଦାଖଲ କରାଯିବ।